ପ୍ରଥମରୁ କହିଦେବାକୁ ଚାହେଁ ଯେ ଆଜିର ଭିଡ଼ିଓ ଆପଣମାନେ ଭଲସେ ଦେଖିଲେ ଦେଖିପାରିବେ, ନହେଲେ ନାହିଁ। ପ୍ରଥମରୁ କହିଦେବାକୁ ଚାହେଁ ହେଲା, କାରଣ ବହୁତ ବଡ଼ ଅସୁବିଧାରେ ଥିଲି, ତ ସେଥିପାଇଁ କହୁଛି ହେଲା। ତ ଛାଡ଼, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ ହେଲା କି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଅ, ଯିଏ ଭଲ ନା ଜଗନ୍ନାଥଙ୍କ ଦ୍ୱାରା ଭଲ ହେଇଯାଅ, ଭଲସେ ରୁହ। ତ ଆଜି ମୋତେ ଘର ଛାଡ଼ିକି ଆସିବାର ଡେ ନମ୍ବର 27, 27 ଦିନ ହେଇଗଲା ମୋତେ ଘର ଛାଡ଼ିକି ଆସିବାର। ମୁଁ ଗୋଟେ କରୁଛି ସାଇକେଲ ଯାତ୍ରା। ଜୟ ବାବା କି ଜୟ ବମ୍ ଭୋଲେ। ତ ମୁଁ ଗୋଟେ କରୁଛି ସାଇକେଲ ଯାତ୍ରା ଦାରିଙ୍ଗବାଡ଼ିରୁ ଚାରିଧାମ। ତ ମୁଁ ଆସିକି ଗୋଟେ ଜାଗାରେ କାଲି ମୋତେ ପେଟ୍ରୋଲ ପମ୍ପ ରଖିବାକୁ ଦେଇନଥିଲେ ବୋଲି ମୁଁ ଏମିତି କିଛି ଜାଗାରେ ଥିଲି। ଆପଣମାନେ କହୁଥିବେ ଟେଣ୍ଟ କାହିଁ ତୁମର? ଟେଣ୍ଟ ତ କାଲି ସେଇଠି ପଡ଼ିଥିଲା, ବଟ୍ ଏଇଠି କ'ଣ ପଡ଼ିଛି? ମାନେ ବହୁତ ଅସୁବିଧା ହେଲା କି, ବହୁତ ଅସୁବିଧା, ମାନେ ଅସୁବିଧା କହିଲେ ନ ସରେ ଭାଇ। ରାତି 3ଟାରେ ଭାଇ ବର୍ଷା ପବନ ଝଡ଼ ବତାସ ଆସିଲାକୁ ସେଇଠି ଗୋଟେ ଯେଉଁ ଆମର ବାବା ଥିଲେ, ତାଙ୍କେ ଆସିକି ମୋତେ ଉଠେଇଲେ, ଏଠିକି ଆସ ବି କହିଲେ। ମୁଁ ଟେଣ୍ଟ ଭାଙ୍ଗିକି ପୁରା ଭିତରକୁ ପୁରା ଟେକି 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 ଧରିକି ପଳେଇ। ବହୁତ କଷ୍ଟ ଭାଇ ଏଇ ଯାତ୍ରା, ସତ କଥା କହୁଛି, ବହୁତ କଷ୍ଟ, ବହୁତ ଝଡ଼ ବତାସ ବାଧାବିଘ୍ନ ଆସୁଛି ହେଲା। ତ ଛାଡ଼ନ୍ତୁ, ମୁଁ ଫିଲହାଲ ରେଡ଼ି ହେଇଯାଇଛି ଏବଂ ଟେଣ୍ଟ ବି ପ୍ୟାକ୍ କରିବାର ଅଛି। ତ ଚାଲନ୍ତୁ ସାଙ୍ଗେ ସାଙ୍ଗେ ଟେଣ୍ଟଟାକୁ ପ୍ୟାକ୍ କରିଦେବା, ତାପରେ ଗଲା ଆସିକି ମୁଁ ଆପଣଙ୍କୁ କହୁଛି। ଚାଲନ୍ତୁ ଯିବା ଟେଣ୍ଟ ପ୍ୟାକ୍। ଦେଖନ୍ତୁ କ'ଣ ପାଇଁ ମୁଁ କହୁଛି ଭିଡ଼ିଓ ଆପଣ ଦେଖିପାରିବେ ନ ଦେଖିପାରିବେ। ମୋ ପାଖରେ କାଲି ରାତିରେ ଏଠୁ ଚାର୍ଜ ନଥିଲା ଆଉ ଏବଂ କାଳବୈଶାଖୀ ଗୋଟେ ଆସିଥିଲା। ମୁଁ ଡାଇରେକ୍ଟ ରାତିରେ ଯେମିତି ସେମିତି ଧରିକି ପଳେଇ ଆସିଥିଲି। ଆପଣମାନେ ପ୍ରୁଫ୍ ଦେଖିପାରୁଥିବେ ହେଲା, ମାନେ ଯେମିତି ସେମିତି ଉଠେଇଲି, ଧରିକି ପଳେଇ ଆସିଲି। ଏବଂ ଚାର୍ଜ ନାହିଁ, ମୋ ଫୋନ୍ରେ ବି ଚାର୍ଜ ନାହିଁ। ପାୱାର ବ୍ୟାଙ୍କରେ ଅଛି ଗୋଟେ ଚାର୍ଜ ଅଛି, ସେଇଟା କେତେ ଯିବ ଜାଣିନି। ଆଉ ଗୋଟେ ଫୋନ୍ ଧରିଛି, ସେଇଟା ପୁରା ଡେଡ଼୍, ଆଉ ସେ ଫୋନ୍ର ଚାର୍ଜ ରହୁନି ହେଲା କି। ତ ଏମିତି କିଛି ଅସୁବିଧା ହେଉଛି, ଡେଡ଼୍ ହେଇଯାଇଛି, 1% ଚାର୍ଜ କରି ମୁଁ ମ୍ୟାପ୍ ଦେଖିବି ନା ଭିଡ଼ିଓ କରିବି? ତ ପ୍ରୋବ୍ଲେମ୍ ତ ବହୁତ ହେଇଛି। ଛାଡ଼, ଏବେ ଦେଖିବା ପ୍ୟାକିଂ ଚାଲିଛି ସବୁ ସେଥି ଏଇଟା ଦେଖିବା ପାଇଁ ବୋଲି ଭିଡ଼ିଓ କଲି ହେଲା। ତ ପ୍ୟାକିଂ କରିବା, ଆଉ ଅଧିକ ଭିଡ଼ିଓ କରୁନି, ଗଲା ଆସିକି ଡାଇରେକ୍ଟ ମୁଁ ଦେଖାଉଛି। ଚାଲନ୍ତୁ, ମେ ବି ଭିଡ଼ିଓ ଆଜି ଦେଖିପାରିବି ଦେଖିପାରିବି, ଅଧା ଦେଖିପାରିବେ, ନହେଲେ ନାହିଁ ବୋଲେ ନାହିଁ, ମୋତେ ଖରାପ ଭାବିବେନି, ଆଗରୁ କହିଦେଇଛି। ତ ଫାଇନାଲ୍ ଗାଇସ୍, ମୁଁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ମୋର ସାଇକେଲ ବି ପୁରା ରେଡ଼ି ଯିବା ପାଇଁ। ହେଲମେଟ୍ ପିନ୍ଧିବା, ଚଷମା ପିନ୍ଧିବା, ପଳାଇବା। ଏଠି ମନ୍ଦିର ରହିଥିଲି ଏବଂ ଆମର ଜୟ ଜଗନ୍ନାଥ ନାରାୟଣ ଲଗେଇକି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ହର ହର ମହାଦେବ। ବାଟୁ ଫାଇନାଲି ବାହାରିଲି ଆମ୍ବ ଗଛ ଦେଇକି। ଆଜି କେତେବେଳେ ଭିଡ଼ିଓ ଷ୍ଟପ୍ ହେବ ଜଣା ନାହିଁ ହେଲା, ମଝିରେ ରହିଲା, କାରଣ ଚାର୍ଜ ପ୍ରୋବ୍ଲେମ୍। କାଲି ରାତିରେ ଚାର୍ଜ ନଥିଲା, ଲାଇନ୍ ନଥିଲା ନା ଏଠି, ସେଥିପାଇଁ ଚାର୍ଜ ପ୍ରୋବ୍ଲେମ୍ ହେଲା। ଆପଣମାନେ ଦେଖିକି ଟିକେ ଆଉ କିଛି କହିବେନି କମେଣ୍ଟରେ ହେଲା। ଫାଇନାଲି ବଢ଼ିଆ ଭ୍ୟୁ ସହିତ ବାହାରିଲି ମୁଁ ମୋର କର୍ମକ୍ଷେତ୍ରକୁ। ଗହଳି ରାସ୍ତା ଦେଇ ବାହାରିଲି, ଏ ରୋଡ଼କୁ ଚୁଜ୍ କରିକି ବହୁତ ଭୁଲ କରିଦେଲି। ଟାଇମ୍ ଏବର 9ଟା ହେଲା, ଦେଖିପାରୁଥିବେ। ହଁ ଭୈୟା, ପାରୁଥିବେ କି ମୁଁ କଦଳୀ 3ଟା ଆଉ ଅଙ୍ଗୁର ଟିକେ କିଣିଦେଇଛି ଏବଂ କାକୁଡ଼ି କିଣିଛି। କାକୁଡ଼ି 4ଟାକୁ 10 ଟଙ୍କା ନେଲା, ଯାହା ହଉ ଧନ୍ୟବାଦ ଦିଦି। ଆଉ କଦଳୀ 3ଟା ଆଉ ଅଙ୍ଗୁର ସେଇଟାକୁ 40 ଟଙ୍କା, ତ ଚଳିବ। 40 10 50 ଟଙ୍କାର ମୋର ସକାଳୁ ସକାଳୁ ଖାଇବା ହେଇଯିବ। କାରଣ ସେ ଲିଟି ଚୋଖା ଖାଇକିରି ବହୁତ ପେଟ ଖରାପ ହେଇଥିଲା, ଆଉ ଖାଇବାକୁ ଚାହୁଁନି, ପେଟ କରିବାକୁ ଚାହୁଁନି। ବାସ୍ ଆଗକୁ ଯିବା ଚାଲ। ଚାର୍ଜ ବି ନାହିଁ, ମୁଁ କହିଛି କେତେବେଳେ ଭିଡ଼ିଓ ବନ୍ଦ ହେବ ଜାଣିନି। ଚାଲ। ଟାଇମ୍ ଏବର ହେଉଛି 12ଟା ଅଧେ। ଚାର୍ଜ ଟୋଟାଲି କିଛି ନାହିଁ କେଉଁଥିରେ ବି, ଫୋନ୍ରେ ଟୋଟାଲି ନାହିଁ, ପାୱାର ବ୍ୟାଙ୍କରେ ନାହିଁ। ହଇରାଣ ହେଇଗଲି ରେ ଭାଇ, ହଇରାଣ ହେଇଗଲି। ଏମିତି କିଛି ରାସ୍ତାରେ ଯାଉଛି। ଆଉ ରହିଲା ରାସ୍ତା ସୀତାପୁରକୁ, ମାନେ ହାଇୱେ ରୋଡ଼କୁ 70 କିଲୋମିଟର। ଦେଖିବା 70 କିଲୋମିଟର ଯିବା, ନହେଲେ 50 ଯିବା।
ଚାଲ ଦେଖିବା କ'ଣ ହେଉଛି। ଆଉ ଛାଡ଼। ଭାଇମାନେ ମୋତେ ଆସିକି ହେଲ୍ପ କରିଥିଲେ, ଗାଡ଼ିରେ 3-4 କିଲୋମିଟର ଆଣିଥିଲେ। ମାନେ ମୁଁ ଚାଲୁଥିଲି, ତାଙ୍କେ ମୋ ହାତ ଧରିକି ଆସିଥିଲେ, ଖାଇବା ବି ଆଣିଦେଇଛନ୍ତି ହେଲା। ତ ଭାଇମାନଙ୍କ ସପୋର୍ଟ ମିଳିଲା। ଆକ୍ଚୁଆଲି ଏବେ 4ଟା ଅଧେ ଟାଇମ୍, ମୁଁ ଖାଲି ପେଟ୍ରୋଲ ପମ୍ପରେ ଗୋଟେ ତଲାସରେ ଅଛି। Thank you भैया, सपोर्ट करने के लिए और हेल्प करने के लिए thank you. ଆଜିର ଦିନ ଭାଇ ଭୁଲି ହେବନି। ଗୋଡ଼ରୁ ଏ ପେଣ୍ଟରୁ ଦେଖିକି ଆପଣମାନେ ବୁଝିପାରୁଥିବେ। ସେ ଯେଉଁ ଭାଇ ମୋତେ ଲାଷ୍ଟରେ ଏବେ ଦେଖାଇଥିଲେ ଲଡ଼ୁ ଆଉ ତାଙ୍କେ ବ୍ରେଡ଼୍ ଆଣିଦେଇଥିଲେ, ବ୍ରେଡ଼୍ ଭିତରେ ଆଳୁ ପୁର ଅଛି। ତ ଭାଇ, ଆଜିର ଦିନ ନା ଭୁଲି ହେବନି। ଆଉ ଏ ରୋଡ଼ରେ ଜୀବନ ଥିଲା ଯାଏଁ ଆସିବିନି ହେଲା। ଏବେ ଟିକେ ଖାଉଛି, ତାପରେ କଥା ହେଉଛି। ତ ଗାଇସ୍, ମୁଁ ଆସିଥିଲି ଆଜି 85 କିଲୋମିଟର, 85 ନାହିଁ, 95 କିଲୋମିଟର ଆସିକି ଗୋଟେ ପେଟ୍ରୋଲ ପମ୍ପରେ ଅଛି ଏବଂ ପେଟ୍ରୋଲ ପମ୍ପରେ ଗୋଟେ ଅଛି। ହଁ, ପୁରା ଭଲସେ ଅଛି। ଏବଂ କ'ଣ ପାଇଁ ଭିଡ଼ିଓ ବନେଇ ନଥିଲି ବୋଲେ ଚାର୍ଜ ନଥିଲା। କାଲି ରାତିରେ ଯେଉଁ ଆପଣମାନେ ଦେଖିଲେ, କାଲି ରାତିରେ ଆକ୍ଚୁଆଲି ଲାଇନ୍ ନଥିଲା। ଯେଉଁଠି ମୁଁ ଯେଉଁ ମନ୍ଦିରରେ ଥିଲି, ସେଇଠି ଆକ୍ଚୁଆଲି ଲାଇନ୍ ନଥିଲା ଏବଂ ଝଡ଼ ବତାସ ତୋଫାନ ପୁରା ଆସିଥିଲା ରାତି 3ଟାରେ। ମୁଁ ସେଠୁ ବାହାରିକିରି, ରାତି 3ଟାରୁ ବାହାରିକିରି ଗୋଟେ ଛାତ ପଡ଼ିଥିଲା, ସେ ଛାତ ରହିକିରି ସକାଳୁ ଉଠିକିରି ମୁଁ ପୁଣି ବାହାରିଥିଲି। ତ ଚାର୍ଜ କିଛି ନଥିଲା ଏବଂ ମୋର ପାୱାର ବ୍ୟାଙ୍କ ଦୁଇଟା ମୁଁ ଧରିଛି, ଗୋଟେ ପାୱାର 20,000, ଗୋଟେ 10,000। ତ ସେ ପାୱାର ବ୍ୟାଙ୍କ ଯେଉଁ ଧରିଛି ମୁଁ, ଦୁଇଟା ବିନ୍ଦୁରୁ ହେଇଗଲା ପୁରା, ଦୁଇଟା ବିନ୍ଦୁରୁ ଗୋଟେ ବିନ୍ଦୁ ହେଇକି ସରିଗଲା, 20,000 mAh ସରିଗଲା। ତ ମୋ ପାଖରେ ଚାର୍ଜ ନାହିଁ ଆଉ। ତ ଆଉ ଯେଉଁଟା 10,000 ଧରିଥିଲି, ମୋତେ ସେଇଟା ସୋନୁ ଦେଇଥିଲା। ତ ମୁଁ ଭାବିଲି ହଁ, ସୋନୁର ବି ପୁରା ଡ୍ୟାମେଜ୍ ହେଇଯିବ। ମୋର ତାର ଦୁଇଟା ପଏଣ୍ଟ ଥିଲା, ଦୁଇଟା ପଏଣ୍ଟ ଏତେ ବଢ଼ିଆ ସେ ଗଲା, ମୋର ପୁରା ଦିନ କାଟିଦେଲା ଆଜି। ଦିନ କାଟିଦେଲା ମାନେ କ'ଣ, ମୁଁ ଡରି ଡରି ବସୁଥିଲି କାଳେ ସରିଯିବ କି, କାରଣ ଫୋନ୍ କରିବାକୁ ଅସୁବିଧା ହେବ। ସେଥିପାଇଁ ମୁଁ ଭିଡ଼ିଓ ବନାଉନଥିଲି। ଯେତିକି ଭିଡ଼ିଓ ବନେଇଛି, ସେତିକି ଭିଡ଼ିଓ ବନାଉଛି। ତ ସେତିକି ହିଁ କଷ୍ଟ। କଷ୍ଟ ହେଲେ କିଛି ନାହିଁ। ଆଉ କଷ୍ଟ କ'ଣ, କଷ୍ଟ ତ ହେଉଛି, ଛାଡ଼, ଦେଖିବା, ମୁଁ ବି ଦେଖିବି। ଭଗବାନ ତ କଷ୍ଟ ଦେଉଛନ୍ତି ହେଲା, ଭଗବାନ କଷ୍ଟ ଦେଉଛନ୍ତି, ଆମେ ସହୁଛୁ। ମୁଁ ବି ଦେଖିବି କେତେ ତୁମେ କଷ୍ଟ ଦେଇପାରିବ ହେଲା। ତୁମେ ଯେତେ କଷ୍ଟ ଦେବ, ମୁଁ ସେତେ ସହିବି। ମୁଁ ଦେଖିବାକୁ ଚାହୁଁଛି ତୁମେ କେତେ କଷ୍ଟ ଦେଇପାରୁଛ ହେଲା। ତୁମେ ଯେତେ କଷ୍ଟ ଦେଲେ ବି ମୁଁ ସବୁ କଷ୍ଟକୁ ସହି ତୁମକୁ ଦର୍ଶନ କରିବାଟା କରିବି। ଆଉ ମୋ ଫ୍ୟାମିଲି ଯେତିକି ସପୋର୍ଟରେ ଅଛନ୍ତି, ମୋ ସାଙ୍ଗ ଯେତିକି ସପୋର୍ଟରେ ଅଛି ମୋର ହେଲା, ଯାହା ବି ହେଇଗଲେ ମୁଁ ଦର୍ଶନ କରିବି। ଆଉ ଦାରିଙ୍ଗବାଡ଼ି ଲୋକଙ୍କ ଯେତିକି ଭଲ ପାଇବା, ମୋର ଓଡ଼ିଶା ଲୋକଙ୍କ ଯେତିକି ଭଲ ପାଇବା, ମୁଁ ସେଇ ଭଲ ପାଇବାରେ ମୁଁ ଆଗକୁ ଯିବି ଆଉ ଆଗକୁ ଆସିଛି ଆଉ ଆଗକୁ ବି ଯିବି ହେଲା। ଦେଖିବା କେତେ ତୁମେ କଷ୍ଟ ଦେଉଛ, ମୁଁ କେତେ କଷ୍ଟ ସହିଛି ହେଲା। ଯେତେ କଷ୍ଟ ଦେବ, ମୁଁ ସେତେ କଷ୍ଟ ସହିବି। ଦେଖିବା, ମୁଁ ବି ଦେଖିବି କେତିକି ତୁମେ କଷ୍ଟ ଦେଇପାରୁଛ। ତ ଛାଡ଼, ଫିଲହାଲ ଏବେ ମୁଁ ପୁରା ଠିକ୍ଠାକ୍ ରହିସାରିଛି ଏବଂ ଭଲସେ ଅଛି। ପେଟ୍ରୋଲ ପମ୍ପରେ ଗୋଟେ ଅଛି। ତ ଟିକେ ରାସ୍ତା ମୁଁ ଚୁଜ୍ କରିଥିଲି ଖରାପ, ମାନେ ଯେଉଁ ରାସ୍ତାଟାକୁ ମୁଁ ଚୁଜ୍ କରିଥିଲି, ସେଇ ରାସ୍ତା ଆକ୍ଚୁଆଲି ମୁଁ ଚୁଜ୍ କରିଥିଲି କ'ଣ କହିଲ, ଅଯୋଧ୍ୟାରୁ ବରେଲି ହେଲା କି। ତ ବରେଲି, ଅଯୋଧ୍ୟାରୁ ଆକ୍ଚୁଆଲି ମୁଁ ସୋନପ୍ରୟାଗ ମାରିଥିଲି, କେଦାରନାଥ ସୋନପ୍ରୟାଗ। ତ ଦୁଇଟା ରାସ୍ତା ମୋତେ ଦେଖାଉଥିଲା, ଗୋଟେ ହଳଦ୍ୱାନୀ କାନି, ଗୋଟେ ହରିଦ୍ୱାର କାନି। ତ ମୁଁ କ'ଣ କଲି, ହଳଦ୍ୱାନୀ ରାସ୍ତାକୁ ଚୁଜ୍ କରିଥିଲି, କାରଣ 40 କିଲୋମିଟର କମ୍ ପଡ଼ୁଥିଲା। ତ ସେଇ 40 କିଲୋମିଟର କମ୍ ପଡ଼ୁଥିଲା ହଳଦ୍ୱାନୀ ମୁଁ ଲକ୍ଷ୍ନୌ ଛାଡ଼ିଦେଲି। ତ ସେଠୁ ମୁଁ ବହୁତ ବଡ଼ ହଇରାଣ 2 ଦିନ ଏଇ ରାସ୍ତାକୁ ଭାଇ, ଏଠୁ ହିଁ ମୁଣ୍ଡିଆ ମାରୁଛି, ଆଉ ଏ ରାସ୍ତାରେ କେବେ ଆସିବିନି। ତ ସେଇ ରାସ୍ତାରେ ଆସିକିରି ମୋତେ ଗୋଟେ ହୋଟେଲ, ଗୋଟେ ପେଟ୍ରୋଲ ପମ୍ପ କିଛି ଦେଖିବାକୁ ମିଳିନଥିଲା। ତ ସେଥିପାଇଁ ବହୁତ ଖରାପ ଲାଗିଥିଲା। 40 କିଲୋମିଟର ଅଧିକ ପଡ଼ିଥାନ୍ତା ନା, ମୁଁ ହାଇୱେକୁ ଛାଡ଼ିକିରି ବେକାର ଭୁଲ ରାସ୍ତାରେ ଆସିଥିଲି। ଏବେ ପୁଣି ଥରେ ଶୀତ ଯାଉଛି, ମୁଁ ଏବେ ସେଇ ଯେଉଁ ହାଇୱେକୁ ଛାଡ଼ିଥିଲି, ସେଇ ହାଇୱେକୁ ପୁଣି ଥରେ ମୁଁ ଧରିବାକୁ ଯାଉଛି। ତ ବହୁତ କଷ୍ଟ 2 ଦିନ ପାଇଗଲି। ଛାଡ଼, କିଛି ଅସୁବିଧା ନାହିଁ। ଏଠୁ ମୁଁ ଆକ୍ଚୁଆଲି ହଳଦ୍ୱାନୀ କାନ ଯାଇଥିଲି। ହଳଦ୍ୱାନୀ କାନରୁ କେଦାରନାଥ ପଡ଼ୁଛି 300 କିଲୋମିଟର ଘାଟି ଖାଲି। ଆଉ ହରିଦ୍ୱାରରୁ ଋଷିକେଶ ଦେଇକି ଋଷିକେଶରୁ ପଡ଼ୁଛି 250 କିଲୋମିଟର ଘାଟି। ତ ଯେଉଁଟାକୁ ବି ଯିବ, କର୍ଣ୍ଣପ୍ରୟାଗକୁ ଯିବାକୁ ପଡ଼ିବ। କର୍ଣ୍ଣପ୍ରୟାଗ ଗୋଟେ ଜାଗା ଅଛି। ତ ତୁମେ ହଳଦ୍ୱାନୀ କାନି ଗଲେ କର୍ଣ୍ଣପ୍ରୟାଗ ଯିବ, କେଦାରନାଥରୁ ଋଷିକେଶ ଗଲେ ତୁମେ କର୍ଣ୍ଣପ୍ରୟାଗ ଯିବ। ତ ମୋର ସାଙ୍ଗ ଯାକ ଯେତିକି କେଦାରନାଥ ସବୁ ଯାଇଛନ୍ତି ସାଇକେଲରେ, ତ ସେମାନେ ମୋତେ କହିଲେ, ତୁ ହଳଦ୍ୱାନୀ କାନି ଯାଆନା। ଆମେ 4-5 ଜଣ ଯାଇଥିଲୁ, ତ ଆମର ବହୁତ ଅସୁବିଧା ହେଲା। ଆମେ 4-5 ଜଣ ବୋଲି ଆମ କିଛି ହେଲାନି, ଯାହାହେଲେ ବି ଆମକୁ ଭୟ ଲାଗୁଥିଲା। ସେ କାନି ଯାନା, ତୁ ଆରପଟେ ଯା, ଆରପଟେ ତୋତେ ଏବେ ରୋଡ଼ଟା ଖାଲି କମ୍ ପଡ଼ିବ, ଅଧିକ ପଡ଼ିବ, କିନ୍ତୁ ସେଠିକୁ ଗଲା ଆସି ତୋତେ କମ୍ ପଡ଼ିବ, ଘାଟି ଚଗଲା ଆସି ତୋତେ କମ୍ ପଡ଼ିବ। ତ ସେଥିପାଇଁ ମୁଁ ଭାବିଲି, ମୁଁ ସେଇଟାକୁ ମୁଁ ଆକ୍ଚୁଆଲି ମୁଁ ସେଇ କାନି ଯିବିନି ଭାବୁଥିଲି, ହରିଦ୍ୱାର କାନି ଯିବିନି, ମୁଁ କାନି ହଳଦ୍ୱାନୀ କାନି ଯିବି ଭାବିକି ଏଇ ରୋଡ଼ ମୁଁ ଧରିଥିଲି।
ତ ଏତିକି ସବୁ ଅସୁବିଧା ହେଲା ପରେ ମୁଁ ପୁରା ମାଇଣ୍ଡ ଚେଞ୍ଜ କରିଦେଲି, ନାଇଁ ମୁଁ ହରିଦ୍ୱାର କାନି ଯିବି। ହରିଦ୍ୱାର କାନି ଅଧିକ ଏକ୍ସଟ୍ରା 50 କିଲୋମିଟର ପଡ଼ିବ, କିନ୍ତୁ ଯେଉଁ କର୍ଣ୍ଣପ୍ରୟାଗକୁ ଯିବାକୁ ପଡ଼ିବ ଆମର ଋଷିକେଶ ହରିଦ୍ୱାର, ହରିଦ୍ୱାର ପାଇଁ ପୁରା NH, ହରିଦ୍ୱାରରୁ ଋଷିକେଶ ହେଉଛି 20 କିଲୋମିଟର, ସେଇଟା ଗୋଟେ ଦିନ ଲାଗିବ, ସେଇଟା ବି ପୁରା ପରଫେକ୍ଟ। ଋଷିକେଶରୁ କର୍ଣ୍ଣପ୍ରୟାଗ ମାତ୍ର 147 କିଲୋମିଟର ହେଲା। ଆଉ ହଳଦ୍ୱାରରୁ କର୍ଣ୍ଣପ୍ରୟାଗ ହେଉଛି ସେଇଟା 250 ନା 240 କିଲୋମିଟର, ବୁଝିଲ ତ? ସେଠୁକୁ ଯେମିତି ହେଲେ ବି 250 କାହିଁକି ମାରିବି ଏକାନି, 300 କିଲୋମିଟର ଘାଟି କାହିଁକି ମାରିବି? ତ କର୍ଣ୍ଣପ୍ରୟାଗକୁ ଯିଏ ଗଲେ ବି କର୍ଣ୍ଣପ୍ରୟାଗକୁ ଆସିବାକୁ ପଡ଼ିବ। ତ ସେଥିପାଇଁ ମୁଁ କର୍ଣ୍ଣପ୍ରୟାଗକୁ ଯିବି ଭାବିଲି ଏବଂ କର୍ଣ୍ଣପ୍ରୟାଗକୁ ଯିବି, ହରିଦ୍ୱାର କାନି ଯିବି, ତ ଫାଇନାଲ୍ କରିଦେଲି। ଆଉ ଏଠୁ ହରିଦ୍ୱାର ଅଛି ଟୋଟାଲି 650 700 କିଲୋମିଟର, 650 କିଲୋମିଟର ଭିତରେ ମୁଁ ବହୁତ ଶୀଘ୍ର ମାରିଦେବି। ମେ 2ରେ ଖୋଲୁଛି, ମେ 2ରେ କେଦାରନାଥ କବାଟ ଖୋଲୁଛି, ତ ମୁଁ ସେତିକି ଭିତରେ ଆରାମସେ ପହଞ୍ଚି ଯାଇଥିବି। ତ ମୁଁ ବରେଲି ଫାଷ୍ଟ ପ୍ରଥମେ ଯିବି, ବରେଲିରୁ ହରିଦ୍ୱାର, ହରିଦ୍ୱାରରୁ ଋଷିକେଶ, ଋଷିକେଶରୁ କର୍ଣ୍ଣପ୍ରୟାଗ, କର୍ଣ୍ଣପ୍ରୟାଗରୁ ସୋନପ୍ରୟାଗ, ସୋନପ୍ରୟାଗରୁ ଡାଇରେକ୍ଟ କେଦାରନାଥ। ତ ଏମିତି ଯିବି, ଫାଇନାଲ୍ ବନେଇଦେଲି। ତ ଛାଡ଼, କିଛି ଅସୁବିଧା ନାହିଁ। ମୋର ସମସ୍ତେ ସପୋର୍ଟ କରୁଛନ୍ତି, ମୋ ଫ୍ୟାମିଲି ସପୋର୍ଟ କରୁଛି, ବହୁତ ବହୁତ ସାରା ଭଲ ପାଇବା ଆସୁଛି। ଏବଂ ୟୁଟ୍ୟୁବରେ 1K complete ହେବ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କର, ହେଲା। ତ ଛାଡ଼, ମୁଁ ଏବେ ଫିଲହାଲ ଭଲସେ ଅଛି, ପୁରା ଫ୍ରେଶ୍ ଫ୍ରାସ୍ ହେଇଯାଇଛି, ପୁରା ବଢ଼ିଆ ସେ ଅଛି। ତ ଭିଡ଼ିଓଟାକୁ ମୁଁ ଆଜିର ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ତ ଆଜି କିଛି ଦେଖିବାକୁ ମିଳିନଥିବ, ତ ଛାଡ଼, କାଲିଠୁ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି। ରହିଲି, ଜୟ ଜଗନ୍ନାଥ।